ବନ୍ଧୁଗଣ, ଯଦି ଆପଣ ରିଙ୍କୁ ସିଂଙ୍କୁ ଦୁନିଆର ସବୁଠାରୁ ବିପଜ୍ଜନକ ଫିନିସର ବୋଲି ଭାବନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ତୃତୀୟ ଟି-୨୦ ମ୍ୟାଚ୍ରେ ପରାଜୟ ପରେ ଭାରତ ଦଳର ତାରକା ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଚତୁର୍ଥ ମ୍ୟାଚ୍ ଖେଳିବା ପାଇଁ ତାଙ୍କ ପ୍ରେମିକାଙ୍କ ସହିତ ପୁନେରେ ପହଞ୍ଚିଥିଲେ। ହଁ, ଆପଣ ଏହା ଠିକ୍ ଶୁଣିଛନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି-୨୦ ସିରିଜର ପ୍ରଥମ ଏବଂ ଦ୍ୱିତୀୟ ଟି-୨୦ ମ୍ୟାଚ୍କୁ ଭାରତ ଜିତିଛି, କିନ୍ତୁ ତୃତୀୟ ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ଯାହାପରେ ବର୍ତ୍ତମାନ ଚତୁର୍ଥ ମ୍ୟାଚ୍ ଖେଳିବାକୁ ଯାଉଛି। ବର୍ତ୍ତମାନ ଚତୁର୍ଥ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଭାରତ ଦଳର ତାରକା ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ମଧ୍ୟ ଏଭଳି ଦଳ ସହିତ ପୁନେକୁ ଯାଇଛନ୍ତି। ଏ ସମୟ ମଧ୍ୟରେ ରିଙ୍କୁ ସିଂ ତାଙ୍କ ପ୍ରେମିକାଙ୍କ ସହିତ ପୁନେରେ ପହଞ୍ଚିଛନ୍ତି, ଯାହା ଦେଖି ସମଗ୍ର କ୍ରିକେଟ ଜଗତ ଚକିତ ହୋଇଗଲେ। ତେବେ ସବୁ କଣ ହେଲା, ଆମେ ଆପଣଙ୍କୁ ଏହା କହିବୁ ଏବଂ ଆମେ ମଧ୍ୟ ଏହାର ସମ୍ପୂର୍ଣ୍ଣ ଭିଡିଓ ଦେଖାଇବାକୁ ଯାଉଛୁ। ତ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ରିଙ୍କୁ ସିଂ ଏବଂ ତିଲକ ବର୍ମାଙ୍କ ମଧ୍ୟରେ ଆଇପିଏଲ୍ ସବୁଠାରୁ ବଡ଼ ଆବିଷ୍କାର କିଏ ବୋଲି ଆପଣ ଭାବୁଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଆପଣ ଜାଣନ୍ତି, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ଖେଳାଯାଉଛି, ଯାହାର ପ୍ରଥମ ଟି-୨୦ ମ୍ୟାଚ୍ କୋଲକାତା ଗ୍ରାଉଣ୍ଡରେ ହୋଇଥିଲା। ଏ ସମୟ ମଧ୍ୟରେ ପ୍ରଥମ ଟି-୨୦ ମ୍ୟାଚ୍ରେ ଇଂଲଣ୍ଡ ଦଳ ବିପକ୍ଷରେ ଏକ ଚମତ୍କାର ବିଜୟ ପଞ୍ଜୀକରଣ କରି ଭାରତ ଦଳ ସିରିଜ ଆରମ୍ଭ କରିଥିଲା। କିନ୍ତୁ ତୃତୀୟ ଟି-୨୦ ମ୍ୟାଚ୍ରେ ରାଜକୋଟ ପଡ଼ିଆରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଭାରତ ଦଳ ଚତୁର୍ଥ ଟି-୨୦ ମ୍ୟାଚ୍ ପାଇଁ ପୁନେ ଅଭିମୁଖେ ଯାତ୍ରା କରିଛନ୍ତି। ଏ ସମୟ ମଧ୍ୟରେ ଭାରତୀୟ ଦଳର ଖେଳାଳିଙ୍କ ସମ୍ପୂର୍ଣ୍ଣ ଭିଡିଓ ସାମ୍ନାକୁ ଆସିଛି, ଯେଉଁଠାରେ ଭାରତ ଦଳର ଖେଳାଳିମାନେ ବସ୍ରେ ପୁନେ ଯାଇ ହୋଟେଲରେ ପ୍ରବେଶ କରିଥିବାର ଦେଖାଯାଇଥିଲା। କିନ୍ତୁ ଏହି ସମୟରେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଦେଖି ହୋଇଗଲେ ସମସ୍ତେ ଆଶ୍ଚର୍ଯ୍ୟ। ବାସ୍ତବରେ ରିଙ୍କୁ ସିଂ ଦଳରୁ ଅଲଗା ହୋଇଥିଲେ, କିନ୍ତୁ ଏହା ପଛରେ କାରଣ କିଛି ଅଲଗା ଥିଲା। ରିଙ୍କୁ ସିଂ ଭାରତ ଦଳରୁ ବାହାର ନଥିଲେ, କିନ୍ତୁ ଭାରତ ଦଳଠାରୁ ଅଲଗା ହେବା ପରେ ହୋଟେଲକୁ ଯାଉଥିଲେ ଏବଂ ଏହା ପଛର ବଡ଼ କାରଣ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ରିଙ୍କୁ ସିଂ ତାଙ୍କ ପ୍ରେମିକା ପ୍ରିୟା ସରୋଜଙ୍କ ସହିତ ପୁଣେ ଯାଉଛନ୍ତି। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ରିଙ୍କୁ ସିଂ ସମାଜବାଦୀ ପାର୍ଟିର ମଛଲି ସହର ଅଞ୍ଚଳର ସାଂସଦ, ଯାହାଙ୍କ ସହିତ ରିଙ୍କୁ ସିଂ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଏବଂ ସେ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆପଣ କଣ ଭାବୁଛନ୍ତି, ପୁନେ ଗ୍ରାଉଣ୍ଡରେ ଭାରତୀୟ ଦଳ ଚତୁର୍ଥ ମ୍ୟାଚ୍ ବିଜୟ ପଞ୍ଜୀକରଣ କରିପାରିବ ନା ନାହିଁ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକେଟ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।